ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ବ୍ଲଡ଼ ରିଲେସନ୍ ବିଷୟରେ, ଠିକ୍ ଅଛି? ବ୍ଲଡ଼ ରିଲେସନ୍ ଥର ଆପଣ ଦେଖୁଥିବେ ପ୍ରାୟ କୋଶ୍ଚିନ୍, ଏ ବିର ବାପା ହେଲେ ବି ସିର ଭାଇ ହେଲେ ଏ ସିର କ'ଣ ହେବ, ଏଇ ଟାଇପ୍ର କୋଶ୍ଚିନ୍। ତ ଆମେ ଏବେ ଦେଖିବା ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ। ଆପଣଙ୍କର ଯଦି ଡାଉଟ୍ ଥିବ କୌଣସି ବି କ୍ଷେତ୍ରରେ ଏଇ ବ୍ଲଡ଼ ରିଲେସନ୍କୁ ନେଇ, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କର ଫଣ୍ଡାମେଣ୍ଟାଲ ସବୁ କ୍ଲିଅର୍ ହେଇଯିବ ଏବଂ ତାପରେ ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କର କନଫିଡେନ୍ସ ସେତେ ବଢ଼ି ବଢ଼ି ଚାଲିବ, ହେଲା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କେତେଟା ବେସିକ୍ ସିମ୍ବଲ ବିଷୟରେ କହିଦେଉଛି ଯାହାକୁ ନେଇ ଆମେ ଆଗେଇବା, ହେଲା। ଆପଣ ସେଇ ଉପାୟରେ କରିବେ ଯେଉଁ ଉପାୟରେ ମୁଁ କହୁଛି, ଯଦି ଆପଣ କମ୍ଫର୍ଟେବୁଲ୍ ହେବେ। ଥର ମୁଁ କହିବି ଏ ବିର ବାପା, ଟିକେ ଭଲ କରି ଦେଖନ୍ତୁ। ମନେକର ମୁଁ କହିଲି ଏ is, ଠିକ୍ ଅଛି, A is father of B। ତ ମୁଁ ଆକୁ କେମିତି ଡିନୋଟ୍ କରିବି ଦେଖନ୍ତୁ। ଏ ମୁଁ ଲେଖିଲି, ତଳକୁ ଦେଲି ବି, ମାନେ କ'ଣ? ଏ ହେଲା ବିର ବାପା। ଏ ବିର ବାପା ମାନେ ଏ କ'ଣ ହେଇଗଲା? ମେଲ୍। ତ ମୁଁ ପ୍ଲସ୍ ଚିହ୍ନ ଲେଖିବି। ଯଦି ମୁଁ କହିବି ସି ହେଲା ବିର ମା, ତାହେଲେ ମୁଁ କେମିତି ଲେଖିବି? ସି ହେଲା ବିର ମା, ଏଇଭଳିଆ ଗାର ଲେଖିବି। ସି ହେଲା ମା ମାନେ କ'ଣ? ଫିମେଲ୍। ମୁଁ ଏଠି ମାଇନସ୍ ଚିହ୍ନ ଲେଖିବି। ଏ ବିର ବାପା, ସି ବିର ମା, ତା ମାନେ କ'ଣ? ଏ ସି ହେଲେ କ'ଣ? ସ୍ୱାମୀ ସ୍ତ୍ରୀ ବା କପୁଲ। ତ ଗୋଟେ କପୁଲକୁ ମୁଁ କେମିତି ଲେଖିବି? ଏ ସି କପୁଲକୁ ମୁଁ ଏଇଭଳିଆ ଲେଖିବି। ଏଇ ସିମ୍ବଲ ସବୁଠୁ ଇମ୍ପୋର୍ଟାଣ୍ଟ, ଭଲ କରି ଦେଖନ୍ତୁ। ଏଇଭଳିଆ ଲେଖିଦେଲି, ମେଲ୍କୁ ଦେଇଦେଲି ପ୍ଲସ୍, ଫିମେଲ୍କୁ ଦେଇଦେଲି ମାଇନସ୍, ଠିକ୍ ଅଛି। ଏଇଟା ଗଲା ଆମର ଯେଉଁ ଇଏ ଗୋଟେ ସେକ୍ସନ୍ ଗଲା। ତାପରେ ଗୋଟେ ସେକ୍ସନ୍ ଦେଖିବା ଭାଇ ଭଉଣୀ। ମନେକର ମୁଁ କହିବି ଆମର ବି ହେଲା ଇର ଭାଇ, ତାହେଲେ ମୁଁ ଏମିତି ତୀର ଦେବି, ପାରାଲାଲ ତୀର। ଏ ବି ଇ ଭାଇ ହେଲା କିଏ? ବି। ତ ପ୍ଲସ୍ ଦେବି କେଉଁଠି? ଏଠି। ଯେପର୍ଯ୍ୟନ୍ତ ଯାହାର ଜେଣ୍ଡର ମୁଁ ନ ଜାଣିଛି ସେଠି ମୁଁ ପ୍ଲସ୍ ମାଇନସ୍ କିଛି ଦେବି ନାହିଁ। ଯଦି ମୁଁ କହିବି ଇ ହେଲା ଏଫ୍ର ଭଉଣୀ, ତାହେଲେ ଭାଇ ଭଉଣୀ ଜାଗାରେ ମୁଁ ଖାଲି ସବୁବେଳେ ଏଇ ଚିହ୍ନ ଦେବି। ତାହେଲେ ଏଠି ମୁଁ କ'ଣ କରିବି? ଇ ହେଲା ଭଉଣୀ, ତାହେଲେ ଝିଅ କିଏ ହେଲା? ଇ। ତ ଏଠି ହେଇଯିବ ମାଇନସ୍, ଠିକ୍ ଅଛି। ଏଟା ହେଲା ବାପା ପୁଅ ବା ମା ପୁଅ କି ଝିଅ ଯାହା ହେଇଯାଉ। ଥର ଏଠି ହେଇଥାନ୍ତା ବି ଏର ଝିଅ, ତ ଏଠି ମୁଁ ମାଇନସ୍ ଦେଇଥାନ୍ତି। ଥର ଏଇଭଳିଆ ମୁଁ ମାନେ ମେଲ୍ ଜାଗାରେ ପ୍ଲସ୍ ଦେବି, ଫିମେଲ୍ ଜାଗାରେ ମାଇନସ୍ ଦେବି। ଏତିକି ସିମ୍ବଲ୍ ଆପଣ ମନେ ରଖନ୍ତୁ, ହେଲା। କପୁଲକୁ ମୁଁ ଏଇଭଳିଆ ସାର୍କଲ୍ କରିବି ଆଉ ଭାଇ ଭଉଣୀ ଜାଗାରେ ଏଇଭଳିଆ ସିମ୍ବଲ୍ ଦେଇ ମୁଁ ମେଲ୍ ଫିମେଲ୍ ଡିନୋଟ୍ କରିବି। ତାପରେ ଆମେ ବ୍ଲଡ଼ ରିଲେସନ୍ ପଜଲ୍ ଦେଖିବେ, ଆପଣଙ୍କର ମ୍ୟାକ୍ସିମମ୍ ଛୋଟ ଛୋଟ ପଜଲ୍ କିଛି ସେକେଣ୍ଡରେ ହେଇଯିବ ଏବଂ ଯେଉଁ ବଡ଼ ବଡ଼ ପଜଲ୍ ବ୍ୟାଙ୍କ ଏକ୍ଜାମ୍ରେ ଯେଉଁ ଆସୁଛି ଆପଣଙ୍କର 1.5 ମିନିଟ୍ ଭିତରେ ହେଇଯିବ। ଏବଂ ରେଲୱେ ଏକ୍ଜାମ୍ରେ ତ ପୁରା ଛୋଟ ଛୋଟ ଆସିବ, ଗ୍ରୁପ୍ ଡି ହେଇଯିବ ଆପଣଙ୍କର, RPF ହେଇଯିବ, ପୁରା ଛୋଟ ଛୋଟ ଆସିବ, ଆପଣଙ୍କର କିଛି ସେକେଣ୍ଡରେ ସଲ୍ଭ କରିଦେବେ ସବୁ ପଜଲ୍କୁ, ଠିକ୍ ଅଛି। ତ ଦେଖନ୍ତୁ, ବ୍ୟାଙ୍କ ଏକ୍ଜାମ୍ ପାଇଁ ମୁଁ ପଜଲ୍ ପ୍ରାୟ ନେଇଛି ବା କୋଶ୍ଚିନ୍ ଆପଣ କହିପାରିବେ ଏବଂ ରେଲୱେ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ଆପଣ ଖାଲି ଦେଖନ୍ତୁ, ଆପଣଙ୍କର ଆସିଲେ ଏତେ ହାଇ ଲେଭେଲ୍ ଆସିବନି, ଆପଣଙ୍କର ୱାନ୍ ଲାଇନର୍ ଆସିବ, ଆପଣ ମିନିମମ୍ 20-15 ସେକେଣ୍ଡ ଭିତରେ ଆପଣ ସଲ୍ଭ କରିଦେବେ, ହେଲା। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ୱରିଡ୍ ହୁଅନ୍ତୁନି। ସେ କହୁଛି in a family of 5 members, ଗୋଟେ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, there are 2 married couples, ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି, ଏତିକି କଣ୍ଡିସନ୍। ତାପରେ କ'ଣ ଦେଇଦେଇଛି? A is the father in law of X। Father in law ମାନେ ଏ ହେଇଗଲା ଫାଦର ଇନ୍ ଲ ମାନେ କ'ଣ? ଏ ହେଲା ଏକ୍ସର ଶ୍ୱଶୁର। ଏକ୍ସ ମେଲ୍ କି ଫିମେଲ୍ କିଛି ଦେଇନି, ଠିକ୍ ଅଛି। ଏ ହେଲା କ'ଣ? ମେଲ୍ ଦେଇଦେଲା, ଶ୍ୱଶୁର ମାନେ ମେଲ୍। ଥର ମୁଁ ଏଠି ଏକ୍ସ ଲେଖିଲି, ଏକ୍ସ ମେଲ୍ ହେଇଥାଉ ଫିମେଲ୍ ହେଇଥାଉ ଆମର କିଛି ଜାଣିବା ଦରକାର ନାହିଁ। ଏକ୍ସର ପାର୍ଟନର ଯିଏ ହେଇଯିବ ତାରି ବାପା କିଏ? ଏ। ଏଟା ହେଇଗଲା କ'ଣ? ପ୍ଲସ୍ ଫାଦର ଇନ୍ ଲ ପାଇଗଲି। ତାପରେ କ'ଣ? X who is married to W, ଡବ୍ଲୁକୁ କିଏ ମ୍ୟାରେଡ୍ କଲା? X। X who is married to with W, ତ ଡବ୍ଲୁ ଏକ୍ସକୁ ମ୍ୟାରେଡ୍ କରିଛି, ତ ଏଠି ହେଇଗଲା କ'ଣ? ଡବ୍ଲୁ। ଦେଖନ୍ତୁ ଏଠି ମେଲ୍ ଫିମେଲ୍ ଏପର୍ଯ୍ୟନ୍ତ କିଛି ଦେଇନି, ମୁଁ କିଛି ଲେଖୁନି, ଠିକ୍ ଅଛି, ପୁରା କଷ ହେଇ ଚାଲିବେ। ତାପରେ କ'ଣ ଦେଇଛି? Z is the son of W, Z ହେଲା son of W, Z son of W ମାନେ ଏକ୍ସ ଡବ୍ଲୁ ହେଲା କ'ଣ? କପୁଲ। ଅଟୋମେଟିକ୍ ଜେଡ୍ ହେଇଯିବ କ'ଣ? ଆଙ୍କ ଦୁଇ ଜଣଙ୍କର ପୁଅ। Z is the son of W, Z ଦେଇଦେଲା ସନ୍, ମୁଁ ପ୍ଲସ୍ ଲେଖିଦେଲି, କିଛି ଡାଉଟ୍ ନଥିବ। ସେ କହୁଛି ତାପରେ D has only one daughter, ଡିର କେବଳ ଗୋଟେ ଡଟର ଅଛନ୍ତି। ଦେଖନ୍ତୁ ଏଇଠି କଣ୍ଡିସନଟା ଆପଣ ଦେଖନ୍ତୁ, ଏଠି ଟୋଟାଲ ଫ୍ୟାମିଲିରେ ଥିଲେ 5 ଜଣ, ଆମର ଆସିସାରିଲେଣି କେତେ ଜଣ? 4 ଜଣ ଆସିସାରିଲେଣି, ଆଉ ଜଣେ ଆସିବା ଦରକାର।
ଆଉ ଜଣେ ଆମେ ଜାଣିଦେଲେ ସେ ହେଲା ଡି। ଡି କେଉଁଠି ଆମର ମେନସନ୍ ହେଇନି, ଡି ଯାହାହେଲେ ଆମର ଗୋଟେ ବସିବ। ଦୁଇଟା କପୁଲ ଅଛନ୍ତି ଆମକୁ ସେ ଦେଇଛି, ଗୋଟେ କପୁଲ ଆମେ ପାଇଗଲେଣି। ତାପରେ ଆଉ ଗୋଟେ କ'ଣ ଦେଇଛି? D has only one daughter. ଡିର କେବଳ ଗୋଟିଏ ଝିଅ ଅଛି, ହେଲା। ଦେଖନ୍ତୁ, ଏଠି ତ ଆଉ କେଉଁଠି ଡି ବସିବାର ଚାନ୍ସ ନାହିଁ, ତ ଡି କେଉଁଠି ଅଟୋମେଟିକ୍ ଏଇଠି ବସେଇବି। ଦୁଇଟା ଏଇ ଡି ଏଇଠି ବସେଇଲେ ଆଉ ଗୋଟେ କପୁଲ ବି ହେଇଯିବେ। ତ ଡିରେ କପୁଲ ହେଇଗଲା, ଏଟା ପ୍ଲସ୍ ଅଛି ମାନେ ଏଟା ଅଟୋମେଟିକ୍ କ'ଣ ମାଇନସ୍ ହେଇଯିବ, ହେଲା। ସେ କହୁଛି ଡିର ଗୋଟିଏ ହିଁ ଡଟର। ଏ ଡିର ଡଟର ମାନେ ତାଙ୍କର କିଏ ସନ୍ତାନ ସମ୍ପତ୍ତି ଆମେ ଯଦି କହିବା ହେଲା ଡବ୍ଲୁ। ସେ କହୁଛି ଡିର ଗୋଟିଏ ଡଟର, ତାହେଲେ ଅଟୋମେଟିକ୍ ଡବ୍ଲୁ କ'ଣ ହେଇଯିବ? ଡଟର ହେଇଯିବ। ଏଟା ହେଇଗଲା ମାଇନସ୍, ତ ଏଟା କ'ଣ ହେଇଗଲା? ପ୍ଲସ୍। ପୁରା କ୍ଲିଅର। ଆମେ ଏବେ ଟ୍ରି ପାଇଗଲେ, ହେଲା। ଏଇଟା ହେଲା ଆମ ଫିଗର। ଏବେ ଆମେ ଏଇଥିରୁ କୋଶ୍ଚିନ୍ ଆନ୍ସର୍ କରିବା। ସେ କହୁଛି how is A related to Z? A Z ସହିତ କେମିତି ରିଲେଟେଡ୍? ଦେଖନ୍ତୁ, ଏ ଜେଡ୍ ହେଲା କ'ଣ? ଜେଡ୍ର ବାପା ମା କିଏ ହେଇଗଲେ? ଏକ୍ସ ଡବ୍ଲୁ। ଡବ୍ଲୁର ବାପା କିଏ ହେଇଗଲା? ଏ। ତାହେଲେ କ'ଣ ହେଲା? ଏ ଜେଡ୍ର କ'ଣ ହେଇଗଲା? ଆପଣ ଯେଉଁ ଅଜା କହିପାରିବେ ବା ଫାଦର ଇନ୍ ବା ଗ୍ରାଣ୍ଡ ଫାଦର କହିପାରିବେ। ଗ୍ରାଣ୍ଡ ଫାଦର ଅପସନ୍ ହେଇଯିବ, ଏ ହେଇଯିବ ଆପଣ ଠିକ୍ ଆନ୍ସର୍, ଠିକ୍ ଅଛି। ତାପରେ ଦେଖନ୍ତୁ, who is the son in law of Z's grandmother? Z grand mother son in law କିଏ? ଜେଡ୍ ହେଇଗଲା ଏଠି। ଜେଡ୍ର ଗ୍ରାଣ୍ଡ ମଦର କିଏ ହେଇଗଲା? ଡି। ଗ୍ରାଣ୍ଡ ମଦର ହେଇଗଲା ଡି। ଡିର ସନ୍ ଇନ୍ ଲ କିଏ? ଏକ୍ସ। ଡିର ଝିଅ ହେଇଯାଇଛି ଡବ୍ଲୁ, ଆମେ ଜାଣିଛେ। ତାର ଏକ୍ସ ହେଲା କ'ଣ? ତାର ସନ୍ ଇନ୍ ଲ। ତ ହେଇଯିବ ଆନ୍ସର୍ ଡି। ଏଥିରେ କିଛି ଡାଉଟ୍ ନଥିବ। ଦେଖନ୍ତୁ କେତେ ମାନେ ଆପଣ ଖାଲି ଫିଗର ଡ୍ର କଲା ପରେ କେତେ ଇଜି ଦେଖନ୍ତୁ ଜିନିଷ ଗୁଡ଼ା, ହେଲା। ଦେଖନ୍ତୁ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆପଣ ଆଉ ଟିକେ କ୍ଲିୟର ହେଇଯିବ ସବୁ ଜିନିଷ। ତାପରେ ଦେଖନ୍ତୁ, ସେ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଇଏ ଟିକେ ତାଠାରୁ ବଡ଼ ଭଳିଆ ଲାଗୁଛି, ଦେଖିବା କ'ଣ ଅଛି। ସେ କହୁଛି in a family 8 member ଅଛନ୍ତି। ଏଇ ଫ୍ୟାମିଲିରେ କେତେ ଜଣ? ଟିକେ ବଡ଼ ଅଛି ଦେଖନ୍ତୁ, ଟିକେ ହାଇ ଲେବୁଲ୍ ଅଛି, ପ୍ରାୟ ବ୍ୟାଙ୍କ ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେ କହୁଛି in a family there are 8 member, ହେଲା। ଗୋଟେ ଫ୍ୟାମିଲିରେ 8 ଜଣ ଅଛନ୍ତି। ସେ କହୁଛି A is the mother of B. First sentence ହେଲା କ'ଣ? A is the mother of B. ତ ମୁଁ ଆପଣଙ୍କୁ କହିଛି କେମିତି ଆପଣ ଡ୍ର କରିବେ। ଏ ହେଇଗଲା ମଦର, ତାହେଲେ ମାଇନସ୍ ଦେଲି, କାହାର ମଦର? ବିର ମଦର, ଠିକ୍ ଅଛି। ତାପରେ କ'ଣ ଦେଇଛି? Who is the brother of C? ତାହେଲେ ସିର ବ୍ରଦର କିଏ ହେଲା? B. B, who is the brother of C ଲେଖା ହେଇଛି ଏଠି, ମାନେ କ'ଣ? ସିର ବ୍ରଦର ହେଇଗଲା ବି। ତାହେଲେ ବି ହେଲା କ'ଣ? ପ୍ଲସ୍ ହେଇଗଲା ସିର ବ୍ରଦର। ସି କ'ଣ ଏପର୍ଯ୍ୟନ୍ତ ଆମକୁ ଦେଇନି, ଆପଣ କିଛି ପ୍ଲସ୍ କି ମାଇନସ୍ ଲେଖିବେନି, ସେ ଯେପର୍ଯ୍ୟନ୍ତ କିଛି ଦେଇନି ଆପଣ କିଛି ଲେଖିବେନି। ତାପରେ ଦେଇଛି C and Q are siblings. C Q ହେଇଗଲା ସିବଲିଙ୍ଗ ମାନେ କ'ଣ? ସେ ଦୁଇ ଜଣ ହେଇଗଲେ ତାଙ୍କର ଭାଇ ଭଉଣୀ, ସେ ଯାହା ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ଭଉଣୀ ଭଉଣୀ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, କିଛି ଦେଇନି, ଆମେ ଖାଲି ସିବଲିଙ୍ଗ ଦେଇଛି। ସିବଲିଙ୍ଗ ମାନେ କ'ଣ? ଗୋଟିଏ ପିତାମାତାଙ୍କର ସନ୍ତାନ, ଯାହା ଆପଣ ଭାଇ ଭଉଣୀ ଭାଇ ଭାଇ କହୁଛନ୍ତି ସେଇ ଟାଇପ୍ର, ହେଲା। ତାପରେ ଦେଖନ୍ତୁ, Y is daughter of P. ତ ଏଠି ଆମେ କେଉଁଠି ଜାଣିପାରିଲେନି ୱାଇ କେଉଁଠି ବସେଇବା, ପି କେଉଁଠି ବସେଇବା, ଆମେ କିଛି ଜାଣିପାରିଲେନି। ତେଣୁ ଆମେ ଟିକେ ବାହାରେ ଲେଖିଦେବା ଏଠି Y is the daughter of P. Y is the daughter of କ'ଣ? ପି। ମୁଁ ଟିକେ ବାହାରେ ଲେଖିଦେଉଛି, ଆଙ୍କ ଭିତରେ ମୁଁ ଲେଖୁନି। ତାପରେ କ'ଣ ଦେଇଛି? Z is brother in law of B. Z ବିର କ'ଣ? ବ୍ରଦର ଇନ୍ ଲ। ଦେଖନ୍ତୁ ବି କାହିଁ ଏଠି? ଜେଡ୍ ହେଲା ବିର ବ୍ରଦର ଇନ୍ ଲ। ବିର ବ୍ରଦର ଇନ୍ ଲ ମାନେ ବି ହେଲା ଗୋଟେ ମେଲ୍, ଆପଣ ଜାଣିଛନ୍ତି। ବ୍ରଦର ଇନ୍ ଲ ମାନେ କ'ଣ? ଆପଣ ଓଡ଼ିଆରେ କହିଲେ ଯେଉଁ ଶଳା କହୁଛନ୍ତି ଯାହାକୁ, ତାହେଲେ ଜଣେ ଗୋଟେ ମେଲ୍ର ଶଳା କେମିତି ହେବ? ସେ ତା ପାର୍ଟନର ବା ପତ୍ନୀକୁ ବାହା ହେଇଥିବ। ତାହେଲେ ଆପଣ କ'ଣ ବି ଜଣେ ତାହେଲେ ଜଣକୁ ବାହା ହେଇଛି, ଆକୁ ଥର ବି ବାହା ହେଇଛି, ଏଠି କିଏ ଅଛି ଆମେ ଜାଣିନେ। ତାରି ଭାଇ କିଏ ହେଇଗଲା? ତାରି ଭାଇ ହେଇଗଲା ଆମର କିଏ? ଜେଡ୍, ଠିକ୍ ଅଛି। ଜେଡ୍ ବ୍ରଦର ଇନ୍ ଲ ମାନେ ଏଠି ପ୍ଲସ୍। ଦେଖନ୍ତୁ କେମିତି ସବୁ ଟ୍ରି ହେଉଛି। ତାପରେ କ'ଣ ଦେଇ ଦେଖନ୍ତୁ, B who is son of D. Son of D କିଏ? ବି। ହୁ ଲାଗିଲା ମାନେ ତା ବାଁ ପଟେ ଯିଏ ଅଛି ସେକୁ ସେ ମେନସନ୍ କରିବ। Z is the brother in law of B, who is the son of D ମାନେ କ'ଣ? B is the son of D. B ହେଇଗଲା ଡିର କ'ଣ? ସନ୍। ବିର ଆମେ ମା ଜାଣିଛେ ଏ, ତାହେଲେ ସେ ପୁଣି କହୁଛି ବି ହେଲା ଡିର ସନ୍, ତାହେଲେ ଡି ଅଟୋମେଟିକ୍ ବିର କ'ଣ ହେଇଯିବ? ଫାଦର ହେଇଯିବ, ବା ଏ ଦୁଇ ଜଣ ଗୋଟେ କ'ଣ କପୁଲ ହେଇଯିବେ। ଏଥିରେ କିଛି ଡାଉଟ୍ ନଥିବ। ଅଟୋମେଟିକ୍ ଇଏ ଦୁଇ ଜଣ କପୁଲ ହେଲେ ମାନେ ଆଙ୍କ ସନ୍ତାନ ସମ୍ପତ୍ତି କିଏ? ସି କ୍ୟୁ ହେଲେ ଏଇ ଡି ଏଙ୍କର ଯେଉଁ ପିଲା ସବୁ। ତାପରେ କ'ଣ ଦେଇ ଦେଖନ୍ତୁ, A has only one son. ଏର ଗୋଟେ ସନ୍ ଅଛି। ଦେଖନ୍ତୁ, ଏର ଗୋଟିଏ ସନ୍ ଅଛି ମାନେ ବି ହେଇଯାଇଛି ସନ୍ ଆମେ ଜାଣିଛେ। ସେ କହିଥିଲା ଏର କେବଳ ଗୋଟିଏ ସନ୍, ମାନେ ବି ତ ଅଲରେଡ଼ି ଗୋଟେ ସନ୍ ହେଇଯାଇଛି ନା, ତାହେଲେ ଆଉ ସମସ୍ତେ କ'ଣ? ଡଟର। ତାହେଲେ ଗୋଟିଏ ସନ୍ ମାନେ ଆଉ ସବୁ ଡଟର ହେଇଗଲେ, ତ ଆମେ ଅଟୋମେଟିକ୍ ଏଠି ମାଇନସ୍ ଚିହ୍ନ ଦେଇଦେଲେ। ତାପରେ କ'ଣ ଦେଇ ଦେଖନ୍ତୁ, there are only two married couples in the family. ଦେଖନ୍ତୁ, ଗୋଟେ ମ୍ୟାରେଡ୍ କପୁଲ୍ ଆମେ ପାଇଯାଇଛେ, ଆଉ ଗୋଟେ ମ୍ୟାରେଡ୍ କପୁଲ୍ ବି ପାଇଗଲେଣି, ଦୁଇଟା ମ୍ୟାରେଡ୍ କପୁଲ୍ ହେଇଯାଇଛି। ତାପରେ କ'ଣ ଦେଖନ୍ତୁ, P is married to B, ଏଠି ଦେଇଦେଲା P is married to B, ଲାଷ୍ଟକୁ ଦେଇଦେଲା। ଆମକୁ 8 ଜଣ ଦେଇଥିଲା, ଦେଖନ୍ତୁ କେତେ ଜଣ ହେଇଗଲେଣି, 2 2 4 3 7।
ଆଉ ଜଣେ ଦରକାର, ତ ସେ ଜଣେ କିଏ? ଏଠି ଦେଖନ୍ତୁ, Y is the daughter of P। ତ ଆଙ୍କ ପି ମାନେ କ'ଣ? ପି ବିକୁ ବାହା ହେଇସାରିଲାଣି, ତ ବି ଆଉ ପିଙ୍କର ଝିଅ ହେଲା କିଏ? ୱାଇ। ଆଠ ଜଣ ହେଇଗଲେ। ଏଇଟା ଆମର ବର୍ତ୍ତମାନ ଏବେ ଏଇଟା ଆମର ଟ୍ରି ହେଇଗଲା, ହେଲା। ଯାହା ବି ଆମେ କୋଶ୍ଚିନ୍ ଆନ୍ସର୍ କରିବା, ଆକୁ ଦେଖିକିରି କରିବା, ଆର ଆଉ କିଛି ଆମର ଭ୍ୟାଲୁ ନାହିଁ, ହେଲା। ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି, how is P related to Z? P କେମିତି ରିଲେଟେଡ୍ ଟୁ ଜେଡ୍? ଦେଖନ୍ତୁ, ପି ଅଛି ମାଇନସ୍, ଜେଡ୍ କ'ଣ ଅଛି ଏଠି, ତାହେଲେ କ'ଣ ହେଇଯିବ? ଏ ଦୁଇ ଜଣ ଭାଇ ଭଉଣୀ, ମୁଁ ଆଗରୁ କହିଛି। କାହିଁକି? Z brother in law of B, ତାହେଲେ କ'ଣ ହେବ? ପି ହେବ ସିଷ୍ଟର। ତ ଏଠି ଆପଣ କ'ଣ ଲେଖିବେ? ମାନେ ଆପଣ ଏଠି କ'ଣ ଲେଖିବେ? ଦେଖନ୍ତୁ, ସିଷ୍ଟର କେଉଁଠି ଅଛି? ସିଷ୍ଟର ନାହିଁ, ତ ଅଟୋମେଟିକ୍ କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ, ହେଲା। ତାପରେ ଦେଖନ୍ତୁ, how C related to Y? C Y କି କେମିତି ରିଲେଟ୍ କରୁଛି? ସି କ'ଣ ୱାଇର କ'ଣ ଆପଣ କହିପାରିବେ? ଯେଉଁ ଆମେ ଓଡ଼ିଆରେ ଯାହାକୁ କୁହନ୍ତି କ'ଣ ନାନୀ, ପିଉସୀ, ଯାହା ଆପଣ ଯାହା କହୁଥିବେ ଯାହା, ତ ଇଂଲିଶରେ କହିଲେ କ'ଣ ହେଇଯିବ? ଆଣ୍ଟ ହେଇଯିବ, ଆଣ୍ଟ, ଆଣ୍ଟ। ତ ଆଣ୍ଟ ଅପସନ୍ ଏ। 5 ନମ୍ବର ଦେଖନ୍ତୁ, how many male members are there in the family? ଫ୍ୟାମିଲିରେ ମେଲ୍ ମେମ୍ବର କିଏ? ଏଠି ଗୋଟେ କଥା ଦେଖନ୍ତୁ, ଆମର ଯଦି ସବୁ ମେମ୍ବର ଯଦି ଆମେ ମେଲ୍ କି ଫିମେଲ୍ ଆମେ ଜାଣିପାରିଥିବା, ତାହେଲେ ଆମେ ଏଇ କୋଶ୍ଚିନ୍ ଆନ୍ସର୍ କରିବା। ନହେଲେ ଆପଣ ଯଦି ଗୋଟିଏ ବି ମେମ୍ବରଙ୍କର ଆମେ ଜେଣ୍ଡର ଜାଣିନଥିବା, ଆପଣ ଏଠି can not be determined ଯଦି ଅପସନ୍ ଥିବ, ଆପଣ ସେଇ ଅପସନ୍ କ୍ଲିକ୍ କରିବେ। ଏଠି ଆମେ କ'ଣ ସବୁ ଜେଣ୍ଡରଙ୍କ ମାନେ କ'ଣ, ଏଠି ଆମେ କ'ଣ ସବୁ ମେମ୍ବରଙ୍କ ଜେଣ୍ଡର ଜାଣିଯାଇଛେ, ତେଣୁ ଆମେ ଆନ୍ସର୍ କରିଦେବା ଗଣିକିରି। କେତେଟା ମେଲ୍ ମେମ୍ବର ଅଛନ୍ତି ଦେଖନ୍ତୁ, ଗୋଟେ ହେଇଗଲା, ଦୁଇଟା ହେଇଗଲା, ତିନିଟା ହେଇଗଲା, ତିନି ଜଣ ହେଲେ ମେଲ୍ ମେମ୍ବର, ଚାରି ଜଣ ହେଇଗଲେ କ'ଣ ଫିମେଲ୍ ମେମ୍ବର। ତ ମେଲ୍ ମେମ୍ବର କେତେଟା ଅଛନ୍ତି ଦେଖନ୍ତୁ, 1, 2, 3, ଅପସନ୍ ବି। ଠିକ୍ ଅଛି, ଏଇଭଳିଆ ଆପଣ ଆନ୍ସର୍ କରିବେ।